Hi family, good morning, welcome back to the vlog. ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ବହୁତ ବହୁତ ସାରା ସ୍ୱାଗତ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣମାନେ ଫେସବୁକ୍ରୁ ଦେଖୁଛନ୍ତି ତ ଫଲୋ କରନ୍ତୁ, ୟୁଟ୍ୟୁବ୍ରୁ ଦେଖୁଥିଲେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ। ତ ସାଙ୍ଗମାନେ, ସକାଳୁ ସକାଳୁ ଆସିଗଲି। ପ୍ରଥମେ ମୁଁ ଏଠି ଇପି ବନେଇ ଦେଉଛି। ଆଉ ରୋଷେଇ ବାସ ପୁରା ଜୋରସୋରରେ ଆଜି ହେବ ଆଉ କିଛି ସ୍ପେଶାଲ ରୋଷେଇ ହେବ, କିଛି ନୂଆ ରୋଷେଇ କରିବି, କିଛି ଖାସ୍ ରୋଷେଇ କରିବି। ତ ଆଜି ବନଉଛି ପ୍ରଥମେ ତ ଇପି, କାହିଁକିନା ସକାଳୁ ତ ସମସ୍ତେ ପ୍ରଥମେ ବ୍ରେକଫାଷ୍ଟ କରିବେ। ଆଜି ନୋ ପରଠା, ନୋ ରୁଟି, ନୋ ଚକୁଳି ପିଠା, ନୋ ପୁରୀ। ଆଜି ଇପି ବନୁଥିଲା ସମସ୍ତଙ୍କ ପାଇଁ, କାହିଁକିନା ଝିଅ ସ୍କୁଲ ଯିବ, ତା ଭିତରେ ମୋତେ ଅନେକ ସାରା ରୋଷେଇବାସ ବି କରିବାର ଅଛି। ତ ମୁଁ କହିଲି, ଯଦି ଆଜି କିଛି ରୁଟି ପରଟା କରୁଛି, ତା ସହିତ କିଛି ଗୋଟେ ଭଜା ସବଜି କିଛି କରିବାକୁ ପଡ଼ିବ। ତ ମୋ ଭାଇ ଏଠି ନେଇକିରି ଗଦେ ସାରା ପିଆଜ ରସୁଣ ସବୁ ଛଡ଼େଇ ଦେଲା। ପିଆଜ ରସୁଣ ଛଡ଼େଇଲା ପରେ ପରେ ସେ ଜାଗାଟାକୁ ସେ ଭଲସେ ପୋଛି ଦେଉଛି, କାହିଁକିନା ସେ ଯେଉଁ ରସୁଣ ପିଆଜର ଯେଉଁ ସ୍ମେଲଟା ନା, ଘର ସାରା ପୁଣି ନହେଲେ ହେଇଯିବ। ଚାଲିଲେ ବୁଲିଲେ ମାନେ ଗୋଡ଼ରେ ସବୁ ଲାଗିକି ଯିବ, ଘର ସାରା ସବୁ ହେଇଯିବ, ସେଇଟା ଭଲ ଲାଗେ ନା। ତ ତାକୁ ମୁଁ ଏଇ କାମଟା ସବୁବେଳେ ଦିଏ, ଆପଣମାନେ ଜାଣିଛନ୍ତି। ରସୁଣ ପିଆଜ ନେଇ ଛଡ଼େଇକି ରଖେ, ସେଇଟା ମୋର ଭାରି ନିକିମା କାମ। ତ ମୋ ଭାଇ ପୋଛି ସାରିଲା ପରେ ଏଇ ହରକତ ତାର ତ ପ୍ରାୟ ଟାଇମ୍ ଥାଏ, ଆଉ ସେଇ ହରକତଟା କରେ। ତ ମୁଁ କହିଲି, ତାକୁ ଦେଇଥିଲି କାମ, ମୁଁ ରସୁଣ ପିଆଜ ଛଡ଼େଇ ଦେ। ତ ଆଜି ମୁଁ ସ୍ପେଶାଲ ତରକାରୀ ବନାଉଛି। ଆଜି ହେଉଛି ଶୁଖୁଆ ତରକାରୀ। ତ ଆପଣମାନେ ଜାଣିଛନ୍ତି, ମୁଁ ଏବେ ଆମର ଲଗାତାର ଶୁଖୁଆ ହେଉଛି, ଶୁଖୁଆ ଟ୍ରେଣ୍ଡ ଚାଲିଛି ଆମର। ବାପା ଗାଁରୁ ଶୁଖୁଆ ଆଣିଥିଲେ, ହେଇଗଲାଣି 15 ଦିନ ଉପରେ ଶୁଖୁଆ ଆଣିଥିଲେ। ଫାଷ୍ଟ ଶୁଖୁଆ ରାଇ ହେଇଥିଲା। ଆଜି ଅନେକ ଦିନ ପରେ ପରେ ସେଇ ଶୁଖୁଆ ପୁଣି ୟୁଜ୍ ହେଲା, ଶୁଖୁଆ ତରକାରୀ ହେବ। ଛୋଟବେଳେ ବୋଉ ଶୁଖୁଆ ତରକାରୀ କରେ, ଆଳୁ, ବାଇଗଣ, ଟମାଟୋ ଦେଇକିରି, ବହୁତ ଟେଷ୍ଟି, ଡିଲିସିୟସ୍ ଲାଗେ। ତ ମୁଁ ଆଜି ବନଉଛି ଶୁଖୁଆର ତରକାରୀ, ଯେଉଁଟାକି ଆପଣମାନେ ଶୁଖୁଆ ଛେଞ୍ଚଡ଼ା ବା ଶୁଖୁଆ ଘାଣ୍ଟ କହିପାରିବେ, ଯେଉଁଟା ଆମେ ମାଛ ପକେଇକିରି କରୁ, ଚିଙ୍ଗୁଡ଼ି ପକେଇକି କରୁ। ମୁଁ ସେଇଟା ଆଜି ଶୁଖୁଆ ପକେଇକିରି କରିବି। ଯଦି ଆପଣମାନେ କରିଥିବେ ବା ଖାଇଥିବେ, ନିଶ୍ଚୟ କମେଣ୍ଟ କରି ଜଣେଇବେ। ଶୁଖୁଆର ପରିବା ଦିଆ ଘାଣ୍ଟ ବା ଚଡ଼ଚଡ଼ି, ସେଇଟା ମୁଁ ଆଜି ବନଉଛି। ତ ପ୍ରଥମେ ଶୁଖୁଆ ଗୁଡ଼ାକୁ ଧୋଇ ପରିଷ୍କାର କରି କଡ଼କ କଡ଼କ କରି ଭାଜି ରଖିଦେବା ସାଇଡ଼୍ରେ, ଦେନ୍ ପ୍ରୋସେସିଂ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଠି ଶୁଖୁଆ ସବୁ ଲାଲ ଲାଲ କରିକି ଭାଜିକିରି ଗୋଟେ ଗୋଟେ କାଢ଼ି ଦେଉଛି। ଏଇ ଶୁଖୁଆ ଗୁଡ଼ା ମୁଁ କହିଥିଲି ନା ପୂର୍ବଥରକ, ଶୁଖୁଆ ଗୁଡ଼ା ମାନେ ବଢ଼ିଆ ଥିଲା, ପୁରା ଫ୍ରେଶ୍ ଘର ବନେଇବା ଶୁଖୁଆ ଗୁଡ଼ା, ତ ସେଥିପାଇଁ ବଢ଼ିଆ ଥିଲା। ମାନେ ଯେଉଁ ନୋଳିଆଣି ଯେଉଁ ଶୁଖୁଆ ଆଣେ, ସେଇଟା ନା ଏତେ ଭଲ ନଥାଏ, କିନ୍ତୁ ଏଇ ଶୁଖୁଆ ଗୁଡ଼ା ମାନେ ବଢ଼ିଆ ଥିଲା। ଏଇଟା ମାନେ ନିଜର ଘରେ ବନେଇଥିବା ଶୁଖୁଆ, ଜଣେ ଗାଁରେ ପାଖରେ ବନଉଥିଲେ, ବାପା ତାଙ୍କ ଘରୁ କିଣିକି ଆଣିଥିଲେ। ଦେନ୍ ମୋର ଏଠି ସବୁ ଶୁଖୁଆ ଭଜା ହେଇଗଲା। ହଜବେଣ୍ଡ ଆସିଲେ ଟିକେ ହେଲ୍ପ କରିବା ପାଇଁ। ମୁଁ କହିଲି, ଟିକେ ପରିବା ସବୁ ପକେଇ ଦିଅ, ସେପଟେ ଚା ବସେଇଛି, ଏପଟେ ସୁଜି କ୍ଷୀରି ବସେଇଛି, ମୋ ହାତ ପୁରା ବିଜି ରହୁଛି, ତ ମୁଁ କେଉଁଟା ଦେଖିବି, କ'ଣ କରିବି? ଏମିତି ଭିତରେ ମୁଁ ସେ ଆସିଥିଲେ, ଆସିକିରି ହେଲ୍ପ କରିବାକୁ ପରିବା ସବୁ ପକେଇ ଦେଇକିରି ଗଲେ। ମାନେ ଶୁଖୁଆ ତରକାରୀ ମୁଁ ବସେଇ ଦେଲିଣି। କଡ଼େଇରେ ମୁଁ ତେଲ ନେଇଗଲି, ତେଲରେ ଜିରା ସୋରିଷ ଫୁଟିଗଲା, ଦେନ୍ ଦେଇଦେଉ ସବୁ ତକ ପରିବା। ପରିବାରେ ନେଇଛି ଫୁଲକୋବି, ବିନ୍ସ, ସାରୁ, କଖାରୁ, ବାଇଗଣ, ଆଳୁ, ଏମିତି ସବୁ ସବୁ ମିଶାମିଶି ପରିବା ନେଇଛି। ଏସବୁ ପରିବା ଦେଇକିରି ସବୁ ଶୁଖୁଆର ଗୋଟେ ଛେଞ୍ଚଡ଼ାଟେ ହେବ। ତ ପଳେଇବେ ଆଜି। ହଁ, ମୁଁ ଆପଣମାନଙ୍କୁ ସାୟଦ କହିନି ବୋଧେ, ଆଜି ପଳେଇବେ ବୋଉ ଆଉ ବାବୁ ଫାଇନାଲି। ତ ପଳେଇବେ ବୋଲି ରେଡ଼ି ରେଡ଼ି ହେଇସାରିଲେଣି। ବୋଉ ଗାଧୋଇ ସାରିଲେଣି, ବାବୁ ଗାଧୋଇ ପାଧେଇକି ତାର ଏପଟ ସେପଟ ହେଉଛି, ଖେଳୁଛି, ଅପେକ୍ଷା କରିଛି। ବାପା ଗାଁରୁ କାର୍ ଆଣିକି ଆସୁଛନ୍ତି, ଏମାନଙ୍କୁ ନେଇକିରି ପଳେଇବେ। ଏଠି ଦେଖନ୍ତୁ, ବୋଉର ବ୍ୟାଗ୍ ପଟା ସବୁ ରେଡ଼ି ହେଇଛି, ଫଳ, ସ୍ନାକ୍ସ ସାମାନ ଏମିତି ସବୁ ରେଡ଼ି ହେଇଯାଇଛି। ବୋଉ ତାର ଅନା ଅନା ହେଉଛି ବାପା ଆସିବେ ବୋଲି। ଆଉ ରିଷି ପାଇଁ ସୁଜି କ୍ଷୀରି କରିକି ଏଠି ବାହାର କରିଦେଲି, ଦେଇ ତାକୁ ଖୁଆଇବ। ଆଉ ଏଠି ମୋର ଦେଖନ୍ତୁ ତରକାରୀ, ମୁଁ ଯେଉଁ ପରିବା ଗୁଡ଼ା ଦେଲି ସେଗୁଡ଼ାକୁ ତ ସୋରିଷ ଜିରା ଫୁଟେଇଲା ପରେ ପରେ ସବୁ ପରିବା ଦେଇଦେଲି। ପରିବା ଗୁଡ଼ାକୁ ଭଲସେ ଆଗ ଭାଜି ନେଇଗଲି। ଦେନ୍ ମୁଁ ଢାଳିଦେଲି ଆମର ସୋରିଷ ବଟା, ବେସର ବଟାଟା। ବେସର ବଟା ଦେଲା ପରେ ପରେ କିଛି ସମୟ ପୁଣି ତାକୁ ଭାଜିଲି ଭାଜିଲି। ତାପରେ ଏଠି ମୁଁ ଦେଇଦେଲି ଶୁଖୁଆ ଗୁଡ଼ାକୁ। ତ ଶୁଖୁଆ ଆଉ ପରିବା ଏବେ ସବୁ ମିଶେଇକିରି ମାନେ କଷି ନେଇଯାଉଛି।
ମୋ ଭାଇ ପଳେଇଯିବ ଆଉ ସେ ଆସିକିରି ବାସନ ମାଜିଲାଣି ଏଠି। ମୋତେ ଭାରି ଦୁଃଖ ଲାଗୁଛି। ଆମର ଏମିତି ଛୋଟ ବଡ଼ କାମ ସବୁ କିଏ କରିବ? ଆମ ଝିଅକୁ ସ୍କୁଲରେ କିଏ ଛାଡ଼ିବ, କିଏ ଆଣିବ? ସ୍କୁଲରେ ନୁହଁ, ମାନେ ଗାଡ଼ି ପାଖରେ। ଆଉ ତାକୁ ସ୍କୁଲ 4ଟା ବେଳେ କିଏ ଆଣିବ? ମୁଁ ଶୋଇଥାଏ, ଟିକେ ରେଷ୍ଟ କରୁଥାଏ, ସେ ଯାଇକି ଆଣିଦିଏ। ଆଉ ଗରମ ପାଣି ବସେଇକିରି କିଏ ଗାଧୋଇବାକୁ ଦେବ ମୋତେ, ମୋ ଝିଅକୁ କିଏ ଦେବ ଗରମ ପାଣି? ଭାଇ, ଭାଇ, ପ୍ଲିଜ୍ କୁହ। ମୋତେ ଭାରି ଦୁଃଖ ଲାଗୁଛି। ଆଜି ତମେ ପଳେଇବ, କିଏ ବସେଇବ ଗରମ ପାଣି? ଭାଇ, ଟିକେ କୁହ। ଭାଇ, ଟିକେ କୁହ ପ୍ଲିଜ୍। ଭାଇ, ପ୍ଲିଜ୍।
ଆଉ ଆଜି ମୁଁ ଶୁଖୁଆ ରାଇ ମଧ୍ୟ କରୁଥିଲି, କାହିଁକିନା ଏତେ ସାରା ଶୁଖୁଆ ଥିଲା, ଆଉ ସବୁତକ ମୁଁ ଶୁଖୁଆ ତରକାରୀରେ ପକେଇଲିନି। କିଛିଟା ଶୁଖୁଆ ମୁଁ ଶୁଖୁଆ ରାଇ ମଧ୍ୟ କରିଦେଉଛି, କାହିଁକିନା ସରିଗଲା, ଆଜି ଲାଷ୍ଟ ଥିଲା। ଯେତେକ ସବୁ ଶୁଖୁଆ ଗୁଡ଼ା ସବୁ ଆଜି ଲାଷ୍ଟ ଥିଲା। ଆଉ ଦେଇ କହିଥିଲା ଯେ ମୁଁ ରାଇ ଖାଇବି, ତ ସେଥିପାଇଁକା ମୁଁ କିଛି ଶୁଖୁଆର ରାଇ ମଧ୍ୟ କଲି। ଏପଟ କଡ଼େଇରେ ତେଲ ନେଇଗଲି। ଆଜିର ଶୁଖୁଆ ରାଇ ଟିକେ ଅଲଗା କରିଛି, କାହିଁକିନା ମୁଁ ତେଲରେ ପିଆଜ ମଧ୍ୟ ଆଜି ଟିକେ ସ୍ଲାଇସ୍ କରି ପକେଇଛି, ତାକି ମାନେ ମସଲାଟା ଶୁଖୁଆ ରାଇଟା ଖାଇଲା ବେଳକୁ ସେ ପିଆଜ ମସଲା ମିଶିକିରି ବଢ଼ିଆ ମସ୍ତ ଲାଗିବ। ଲାଷ୍ଟ ଟାଇମ୍ କରିଥିଲି, ପିଆଜ ପକେଇ ନଲି, ସିଧା ବଟା ଦେଇକିରି କରିଥିଲି। ଆଜି ଟିକେ ପିଆଜ ସ୍ଲାଇସେସ୍ ମାନେ ତେଲରେ ଭାଜି ଦେଇଛି, ତାପରେ ମସଲା ଢାଳିଦେଲି। ଦେନ୍ ମୁଁ ଟମାଟୋ ଗୋଟେ କାଟିକି ଦେଇଦେଲି। ମସଲାଟା ବର୍ତ୍ତମାନ ଟିକେ ଜରିଯିବ। ମସଲା ଟିକେ ଜରିଗଲା ପରେ ପରେ, ଫୁଟିଗଲା ପରେ ପରେ ଶୁଖୁଆ ବେସରଟା ନା, ବେସରଟା ଟିକେ ଜରିଯିବ। ତ ବେସର ଜରିଗଲା ପରେ ଦେଖିପାରୁଥିବେ ପିଆଜ ସ୍ଲାଇସେସ୍ ଅଛି, ତ ସେଇଟା ପଡ଼ିଲେ ଟିକେ ବେଶୀ ଆହୁରି ବଢ଼ିଆ ଲାଗିବ। ତ ପିଆଜ ସ୍ଲାଇସେସ୍ ଦେଲି ସେଇଥିପାଇଁକା। ତାପରେ ଦେଖନ୍ତୁ, ଶୁଖୁଆକୁ ପକେଇଦେଲି। ସେପଟେ ମୋର ଶୁଖୁଆ ତରକାରୀ ପ୍ଲସ୍ ଏପଟରେ ଶୁଖୁଆ ରାଇ, ସେପଟରେ ଏପଟରେ ମୋର ଆମର ଶୁଖୁଆର ତରକାରୀ ହେଇଯିବାକୁ ଆସିଲାଣି। ଏବେ ଦେଖନ୍ତୁ, ଶୁଖୁଆ ରାଇଟା କେମିତି ମସ୍ତ ଲୁକ୍ ଆଜି ଅଛି। ପିଆଜ ଯେଉଁ ସ୍ଲାଇସେସ୍ ପଡ଼ିଛି, ସେ କେମିତି ମାନେ ଦେଖାଯାଉଛି, କେମିତି ତା ଟେକ୍ସଚରଟା। ତ ଏମିତି କରିକିରି ବାহ, ମସ୍ତ ଶୁଖୁଆ ରାଇଟା ଆଜି ବନିଲା। ମୋ ମନରେ ବି ଶାନ୍ତି ହେଇଗଲା। ଆଉ ୟା ଭିତରେ ଆସିଗଲେ ଆମର ଜୋଜୋ ସାର୍। ଆଉ ଦେଖନ୍ତୁ, ଜୋଜୋ ଆସିଛି ଅଜାଙ୍କ ସହିତ। ବାପା ଆସି ପହଞ୍ଚିଗଲେଣି। ଏବେ ଚାଲିବ ଜୋରସୋରରେ କାମ, ଖାଇବା ପିଇବା। ଏମାନଙ୍କର ସବୁ ବୁଝାବୁଝି କଲା ପରେ ପରେ ଏମାନେ ଆଜି ପଳେଇ ଯିବେ। ସେଇଟା ହିଁ ମାନେ ବଡ଼ କଥା ଏଠି, ବଡ଼ କାମଟା ଆଜିର। ତ ଏଠି ବାବୁ କହୁଛି, "ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ, ମମିକୁ ମୁଣ୍ଡିଆ ମାରେ।" ତ ମୁଁ କହିଲି ସେ ମୁଣ୍ଡିଆ ମାରି ସାରିଛି। ମାମୁଁ କେମିତି ଆଖି ପକଉଛି ଦେଖନ୍ତୁ। ଖାଇକି ଛୋଟା ହେଇଯାଇଛି।
ବାଜା ବାଜା।
ଜୋଜୋ ଭାଇ, ଆଏ କହୁନ।
ହଁ, ସେ ବାଜା ବୋଇଲା ହାଏ। କି ଲାଜ ରେ!
ଲାଜୁଆଟା ଭାରି। ଜୋଜୋ ଭାଇ, ଏଇଠିକି ଆସେ।
ବାଜା ବୁଝିବା ଯାଇଛି ନା?
ଜୋଜୋ ଭାଇ, ଏଇଠିକି ଆସ।
ହଁ।
ଆସ, ବସ।
ତୋର କୋଉଠି ଫଟେଇ ଦେଇଛନ୍ତି ଦେଖେଇଲୁ?
କୋଉଠି ଫୋଟା ହେଇଛି? କୋଉ ଜଙ୍ଘରେ?
ଜଙ୍ଘରେ? ହଁ, କାଟିଲା କେତେ ଜୋରେ? ଜୋରେ କାଟିଲା।
ରିଷି ଜେଲସ୍ ହବ।
ନା, ଗାଡ଼ି ଚାଲିବ।
ହାଇ ଜୋଜୋ ଭାଇ, ହାଇ। ଆଉ କ'ଣ ଖବର? ହଁ, ଖାଲି ତମେ ଆଇଛ ଯଦୁପୁରରୁ ଭୁବନେଶ୍ୱର ଖାଲି ଖେଳନା ଖେଳିବା ପାଇଁ? ହଁ, ଖାଲି ଖେଳନା ଖେଳିବା ପାଇଁ ଆଇଛ। ଇଏ କିଏ? ତାକୁ ଦେଖିକିରି ଇଏ ଯାହା ହେଲାଣି।
ସିଆଡ଼େ ଫୋପାଡ଼ି ଦେଲୁ ଜୋଜୋ ଭାଇ ତ ଏଇଠି।
ହଁ। ବଜା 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 ବଜା, ନାଚ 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 ନାଚ, ବଜା ବଜା ବଜା।
ଏଇ କୋଲ୍ଡ ଡ୍ରିଙ୍କ ଆଣିଥିଲୁ? ଏଇ, କୋଲ୍ଡ ଡ୍ରିଙ୍କ ଆଣିଥିଲୁ? ନୂଆ ସାର୍ଟ ପ୍ୟାଣ୍ଟ କୋଉଠି କି ଭାଇ ତୋର? ଭାଇ, ଆମେ ବି ଏମିତି ପିନ୍ଧିପାରୁନୁ, ତୁ ଏମିତି ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧିବୁ?
କ'ଣ? ନାଚ ନାଚ, ଏ ନାଚି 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 ନାଚି।
ହଁ।
ଯଦି ତାକୁ କହୁନୁ ଗଡ୍ ବ୍ଲେସ୍ you.
ଏ ବାବା ଉଠୁ, ବୋଲ ଅଜାଙ୍ଗ ଯା କରିବା।
କହ ଗଡ୍ ବ୍ଲେସ୍ you. ଅଜାଙ୍କୁ ନମ କରିବା, ଅଜାଙ୍କୁ।
ଅଜାଙ୍କୁ ନମ କରିବା, ହଁ।
ଆଚ୍ଛା, ସେ ଭୁଲି ଯାଉଛି। ଅଜାଙ୍କୁ ନମ କରିବା।
ଯା, ଅଜାଙ୍କୁ ନମ କରିବା।
ବସି ଖାଇ
ଯା, ଅଜାଙ୍କୁ ନମ କରିବା ବାବା। ବାବା। ଅଜାଙ୍କୁ ନମ କରିବା।
କାହିଁକି ରେ?
ସୁନାଟା ନମ କରିଦିଅ। ନମ କଲେ ମୋ ପୁଅ।
ସମସ୍ତେ ନମ କରିଦିଅ।
ଏଇ ଯେ ଆସିଛନ୍ତି ସେ କିଏ? ଏଇ ଯୋଉ ପିଲା ବସିଛନ୍ତି, ତାଙ୍କ ନାଁ କଣ? ତାଙ୍କ ଘର କୋଉଠି? ତାଙ୍କ ଘର?
ପକେଇବୁନୁ, ପକେଇବୁନୁ।
ଇଆଡ଼େ ଇଆଡ଼େ, ଜୋଜୋ ଭାଇ ଏଇଠି, ଜୋଜୋ ଭାଇ ଏଇଠି।
ହଁ, ମୁଁ ଉଠେଇଦେବି, ନେଇ।
କୋଉ ଭାଷା କହୁଛି ସେ? ଏଇ ଜୋଜୋ ଭାଇ, ଭାତ ଖାଇବୁ? ଭାତ ମାମା। ସେ ଜୋଜୋ ଭାଇ, ଜୋଜୋ ଭାଇ, ମାମା ନୁହେଁ, ମାମା ନୁହେଁ। ଏଇ ତାକୁ ଡକା ହଉଛି ମାମା।
ଜୋଜୋ ଭାଇ।
ଚୋଚୋ ଭାଇ, ଚୋଚୋ ଭାଇ ରେ, ଏ ଚୋଚୋ ଭାଇ, ଜୋଜୋ ଭାଇ।
ହୁଁ, ଶୁଖୁଆ ତରକାରୀ, ଶୁଖୁଆ ରାଇ।
ନାଇଁ ନାଇଁ, ପରେ ମିଳିବ, ପରେ ମିଳିବ 24 ତାରିଖରେ।
କେମିତି ଲାଗିଲା? ଭଲ ଲାଗିଲା?
ଶୁଖୁଆ, ଶୁଖୁଆ।
ହଁ ଯେ, ଟେଷ୍ଟ କେମିତି ଲାଗିଲା? ଶୁଖୁଆ ତରକାରୀଟା କେମିତି?
ଶୁଖୁଆଟା ଭଲ ହେଇଛି।
ଭଲ ହେଇଛି?
ପରିବା ଗୁଡ଼ା ଖାଲି।
ଭଲ ହେଇଛି ତ? ମାନେ ଶୁଖୁଆ ତରକାରୀଟା ବହୁତ ଦିନ ପରେ ଖାଇଲ ନା। ଖାଲି ଆଳୁ, ବାଇଗଣ, ସାରୁ ପଡ଼ିବ, ସେ ବଢ଼ିଆ ଲାଗିବ। ସେଇଟା ଆଉ ଥରେ କରିବା, ବାପା ଆଉ ଥରେ ଆଣିଲେ କରିବା। ଶୁଖୁଆ ରାଇ ପ୍ଲସ୍ ଶୁଖୁଆ ତରକାରୀ ଉଡ଼ିଗଲା।
ତୁ କହ ତାହେଲେ, ସେ ଟିକେ ଶୁଣି କହିବ।
ପଡ଼ିଲେ କୁଟା ଖାଇବୁ ତୁ। ଚାଲ, କେହି ଓହ୍ଲଉନାହାନ୍ତି ତ? ହଁ, ହଉ। ମାମୁଁ ଏତେ ଭଲ ପାଏ, ମାମୁଁ ତମକୁ ଏତେ ଭଲ ପାଏ। ଏଇରେ ପିଲାମାନେ, ତମକୁ ମାମୁଁ ଏତେ ଭଲ ପାଏ? ହଁ, ତତେ ବି ବହୁତ ଭଲ ପାଏ ମାମୁଁ ନା? ଓ, ଖାଲି ଗାଁ ଗଲେ ସେ ବିଜି ହେଇଯିବ, ଆଉ ତମକୁ ଚିହ୍ନି ପାରିବନି। ଆଜି ହେଲା ଘରେ ଧୁମ୍ ମସ୍ତି, ଆସିଲେ ଗାଁରୁ ଜୋଜୋ ଭାଇ। ଆ ହଁ, କ'ଣ କହୁଛୁ? ଓଡ଼ିଆ ନା ଇଂଲିଶ?
ଜୋଜୋଟା ଏବେ ସୁନା ପୁଅ ହେଇଗଲାଣି। ଜୋଜୋଟା ଏବେ କଥା ମାନିକିରି ଖାଉଛି।
ରିଷି ଖାଉନି ଜାଣିଛୁ ଜୋଜୋ? ରିଷି ଦୁଷ୍ଟ ହେଇଯାଇଛି, ଖାଉନି।
ହଁ, ସେ ଦେଖୁନାହାନ୍ତି।
ବୁଝିଲୁ ଜୋଜୋ, ରିଷି ଖାଉନି କିଛି।
ତମେ ଏବେ ସୁନା ପିଲା ହେଲ।
ଚାନ୍ଦା ମାଗିବାକୁ ଯାଉଛ? ହଇ ବାବୁ କିରେ?
ଅଜା କୋଉ ବାଟେ ଗଲେ ଗାଁକୁ?
ଅଜା ଏଇଠି ଅଛନ୍ତି, ପଚାରିଲେ ସେ କଣ।
ଭାଇ, ଶୁଖୁଆ ତରକାରୀ କେମିତି ଲାଗୁଛି? କ'ଣ କହିଲୁ? ହେ ହେ, କ'ଣ କହିଲୁ?
ମମି, ଲିଚି ଟ୍ୟାପ ଖୋଲି ପକେଇଲା।
ହଁ।
ଓ ହେଇ ହେଇ, ଟ୍ୟାପ୍ ଖୋଲିଲାଣି, ଛାଡ଼।
ଏ ହାତ ଦେଇଗଲା।
ମୁଁ ଯାଉଛି।
ଭଲ ଲାଗୁନି? ଭଲ ଲାଗୁନି? ଓହୋ, କ'ଣ ପାଇଁ କହିଲୁ ଭଲ ହେଇନି? ଓ, ଖାଉଛୁ କାହିଁକି? ଭଲ ଲାଗୁନି ଟି? ବହୁତ ଶୁଖୁଆ ତରକାରୀ ଭଲ ଲାଗୁନି? ମାଡ଼ ଖାଇକି ଯା ବସ, ତୋ ଦେହ ଆଜି ଦର୍ଜ କରିଦେବି। କେତେ ସକାଳୁ ଖାଇଲୁ କହିଲୁ କପା? ଦେଖ, ଅଜା କହିଲେ ବଢ଼ିଆ। କହ, ଭଲ ଲାଗୁଛି?
ଭଲ ଲାଗୁନି।
ଭଲ ଲାଗୁନି? ଦେ, ନେଇଯିବି, ନେଇଯିବି, ଏଇଟା ନେଇଯିବି। ତୁ ଏଇଟା ଭଲ ଲାଗୁନି ତୁ କହୁଛୁ।
ମମି।
ହଁ।
ଏ ମମି, ଏଇଟା କଣ ସବୁ?
ସେସବୁ ସେପ୍ସ, ଟ୍ରାଙ୍ଗଲ, ସ୍କୋୟାର, ରେକ୍ଟାଙ୍ଗଲ। ମାଡ଼ ଖାଇକି ଦର୍ଜ, ମାଡ଼ ଖାଇ ଖାଇ ଦର୍ଜ ହେଲାଣି ସେ। ହେଲେ କ'ଣ ସେ ଡରୁଛି? ମାଡ଼ ଖାଇ ଖାଇ ସେ ଦର୍ଜ ହେଲାଣି, ହେଲେ ତା ମନ ଶାନ୍ତି ହେଉନି। ଅଳ୍ପ ଖାଇଦା, ସେପଟେ ତ ଜିନାନୀ ଚିକେନ୍ କରିଥିବ, ଖାଇବୁ ଯାଇକିରି। ହେଁ, ଅଳ୍ପ ଖାଇଦେବା, ଅଳ୍ପ ଖାଇଦେବା, ଦବ ଯାଇକି ସେ ଭଲସେ ଖାଇବାକୁ। ଏଠି ଆମର ଆଉ ଥରେ ଭାତ ବସିଲା, କାହିଁକିନା ଭାତ ହାଣ୍ଡିରୁ ଭାତ ଖଲାସ। ଦେଖନ୍ତୁ, ଆଉ ଜଣଙ୍କ ପାଇଁ ମାତ୍ର ଅଛି, କିନ୍ତୁ ଖାଇବେ ତିନି ଜଣ। ତିନି ଜଣ ଲଞ୍ଚ କରିବେ, ବଟ୍ ଭାତ ହାଣ୍ଡିରୁ ଭାତ ଖଲାସ, ସେଥିପାଇଁ ଭାତ ବସିଗଲା। ଅରୁଆ ଭାତ ଏଇଟା ହେଇଗଲାଣି, ଆଜି ଗାଳି ଦିଏ। ମୁଁ ଯିବି ଗାଁକୁ? କାହିଁକି? କିଛି ଦବୁନୁ, ବଦମାସି କରିବୁ, ମୁଁ କାହିଁକି ଯିବି? ହଁ, ରିଷି ଯିବନି ମୁଁ ଗଲେ? ଇରେ, ରିଷିକି ନଉନୁ, ରିଷିକି ନଉନୁ। ରହ ରହ।
ତାକୁ ନେଇ ଗାଡ଼ିରେ।
ବାବା, ଟାଟା କର। ବାବା, ଟାଟା କରୁନୁ।
ଟାଟା କରିଦେ।
ତୁ ଟାଟା କରୁନୁ, ବାଇ ବାଇ। ବୋଉ ବାଇ ବାଇ କରୁନୁ। ବୋଉ ବାଇ ବାଇ କରେ।
ଟାଟା କରିଦେ।
ବୋଉ ବାଇ ବାଇ କରେ। ବୋଉ କହିଲା ବାଇ ବାଇ।
ଆଇକି
ପଳେଇଲି, ଆଉ ଆସିବି, ଯାଉଛି ଗାଁକୁ।
ସବୁ ଜିନିଷ ନେଲ?
ମାଡ଼ି ବସି ପଳେଇଲାଣି ତ, କାଇଁ ତ ଖେଳନାଟା କିଏ ନେଇଯାଉଛି? କଣ ହେଲାଣି ଲୋ?
ଆଜି ସହଜେ ବର୍ଷା ହେଉଛି, କାଲି ରାତିରୁ ବର୍ଷା, ଆଜି ଘନ ବର୍ଷା। ହଉ, ଯାଅ, ପଳାଅ।
ବାପା ମୋବାଇଲ ନେଲେ?
ଓଇ, ତମେ ପଛରେ ବସିଛ? ଆରେ, ଏତେ ସିଟ୍ ଅଛି ନା। ଏଇଟା ତାର ନୂଆ ଗାଡ଼ି ବୋଧେ। ଯାଅ, ଟାଟା।
ଆଉ ଗୋଟେ ବି ସିଟ୍ ଅଛି।
ଟାଟା ଜୋଜୋ।
ତାର ଆଉ ଗୋଟେ ବି ସିଟ୍ ଅଛି।
କାଇଁ?
ଏଇଠି।
ହଁ, ସେଇଆ ତ। ଜୋଜୋ, ଟାଟା, ବାଇ ବାଇ। ବୋଉ ପହଞ୍ଚିକି ଫୋନ୍ କରିବ। ହଁ, ଫୋନ୍ କରିବ। ଓଇ ଚୋର, ଫୋନ୍ କରିବୁନି ନା? ଫୋନ୍ କରିବୁନି ନା? ବିସ୍କୁଟ ଖାଇବୁ, ଚା ଖାଇବୁ, ଯାଅ। ଟାଟା। ହେଲା, ବନ୍ଦ କଲି। ଜୋଜୋ ଟାଟା। ଜୋଜୋ, ଜୋଜୋ, ଅନେଇଲୁ, ଅନେଇଲୁ, ଟାଟା। ଏ ଡୋର୍ ପଡ଼ିଛି କି ନାଇଁ ଦେଖ। ବୋଉ, ପାନ ନେଇଯିବୁ ବୋଉର। କି ବର୍ଷା ଲୋ ମା! ଓହୋ, ଆଜି ପ୍ରବଳ ବର୍ଷା ହେଉଛି। ଶୀତ ଦିନକୁ ବର୍ଷା ଯାହା ଲାଗିବ ଆଉ। ଶୀତ ଦିନକୁ ବର୍ଷା ହେଲେ ଯାହା ଲାଗିବ। ଫାଇନାଲି ଘର ଖାଲି ହେଇଗଲା, ସମସ୍ତେ ପଳେଇଲେ। ବୋଉ ଆସିକିରି ଦୀର୍ଘ କେତେ ମାସ, କମେଣ୍ଟ କରି ଜଣେଇବେ, ବୋଉ ଆସି ଦୀର୍ଘ କେତେ ମାସ ପରେ ପଳେଇଲା। ଚାଲନ୍ତୁ, ଆମେ ବର୍ତ୍ତମାନ ଲଞ୍ଚ କରିବୁ। ଶୁଖୁଆ ରାଇ, ଶୁଖୁଆ ତରକାରୀ। Bye bye, bye bye, bye bye. ବହୁତ ସାରା କାମ ଅଛି, ଘର ଦ୍ୱାର ପୁରା ଯାହା ହେଇକି ପଡ଼ିଛି, ସବୁ କ୍ଲିନ୍ କରିବାର ଅଛି। ତ ମୁଁ ବାଏ ବାଏ କରିଦେଇଥିଲି, ଏଣ୍ଡ କରିଦେଇଥିଲି ଭିଡ଼ିଓ, କିନ୍ତୁ ପୁଣି ଥରେ ଇଚ୍ଛା ହେଲା ଯେ ସେମାନେ ଗଲା ପରେ ଆମେ କ'ଣ କଲୁ ବୋଲି ସେୟାର କରିବା ପାଇଁ ପୁଣି ଭିଡ଼ିଓ ଷ୍ଟାର୍ଟ କଲି, ମାନେ ପୁଣି ଟିକେ ଭିଡ଼ିଓ କରିଦେଲି। ତ ଦେଇର ମୋର ଆମେ ଲଞ୍ଚ କରିବାକୁ ଆସିଗଲୁ ତୁରନ୍ତ ହିଁ। ଟାଇମ୍ ହେଲା 3ଟା ପାଖାପାଖି। ଆଉ ଯେଉଁଟା ମାନେ ଉଷୁନା ଭାତଟା ଥିଲା ଜଣଙ୍କ ପାଇଁ, ସେଇଟା ଦେଇ ଖାଇଲା। ଆଉ ଅରୁଆ ବନେଇଥିଲେ, ଆମେ ସବୁବେଳେ ବ୍ୟାକଅପ୍ରେ ରଖିଥାଉ, ଅରୁଆ ରଖିଥାଉ, ସେଇଟା ମାନେ ଜଲ୍ଦି ହେଇଯିବ ନା ଏଇ ଟାଇମ୍ ଏମିତି ସମୟରେ। ତ ଅରୁଆ ବସେଇଥିଲି, ସେ ଅରୁଆଟା ମୁଁ ଖାଇଲି, ଦେଇ ଖାଇଲା ଉଷୁନା ଭାତ। ଏମିତି କରିକି ଆମେ ଖାଇବା ସରେଇଦେଲୁ। ଖାଲି ଖାଲି ଲାଗୁଥିଲା ଘର, ଭଲ ଲାଗୁନଥିଲା।